ଉତ୍ତରାଖଣ୍ଡ ଉତ୍ତରକାଶୀରେ ଭୟଙ୍କର ଦୁର୍ଘଟଣା। ଗଙ୍ଗୋତ୍ରୀ ଏନ୍ଏଚ୍ର ଗଙ୍ଗନାନୀଠାରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। 8 ଜଣଙ୍କର ପ୍ରାଣହାନି, 27 ଆହତ। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ଗୁଜରାଟରୁ 33 ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଦକ୍ଷିଣ ମେରୁରେ ଚନ୍ଦ୍ର ଓହ୍ଲାଇବା ନେଇ ଇସ୍ରୋର ଘୋଷଣା। ସେପଟେ ଦେଶରେ ଉତ୍ସାହ, ତେଣେ ଫେଲ୍ ମାରିଲା ରୁଷର ମୁନ୍ ମିଶନ ଲୁନା 25। ବୌଦ୍ଧରେ କାର ଧକ୍କାରେ ଶିକାର ଦୁଇ ପୋଲିସ କର୍ମଚାରୀଙ୍କ ମଧ୍ୟରୁ କନେଷ୍ଟବଳଙ୍କ ମୃତ୍ୟୁ। ଅଡେଣିଗଡ଼ ଫାଣ୍ଡି ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଭୁବନେଶ୍ୱର ପଟୁ ଆସୁଥିବା କାର ଧକ୍କାରେ ଗୁରୁତର ହୋଇ ବୌଦ୍ଧ ମେଡିକାଲରେ ଥିଲେ ଚିକିତ୍ସାଧୀନ। 5ଟି ସଚିବଙ୍କୁ କାଳିମାଡ଼ ନେଇ ଥମୁନି ଚର୍ଚ୍ଚା। ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଥିବାରୁ ପ୍ରତିବାଦରେ କାଳି ଫିଙ୍ଗିଥିବା କହିଲେ ଭାସ୍କର ସାହୁ। ସେପଟେ ତେଜିଲା ବିଜେଡି ବିଜେପି ବାକ୍ଯୁଦ୍ଧ। ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଅପରାଜିତା ଓ ବିଜୟ। ଟମାଟୋ ତାଉ ନ ଯାଉଣୁ ବେଲଗାମ ପିଆଜ। 15 ଦିନରେ ବଢ଼ିଲାଣି 10 ଟଙ୍କା। ସେପ୍ଟେମ୍ବରରେ 70 ଛୁଇଁବା ଆଶଙ୍କା ପରେ ଖାଉଟି ଛାନିଆ। ତେଣେ ସ୍ଥିତି ନିୟନ୍ତ୍ରଣ ପାଇଁ ପିଆଜ ରପ୍ତାନୀ ଶୁଳ୍କ 40% ବଢ଼ାଇଲେ କେନ୍ଦ୍ର ସରକାର। ଯୌତୁକ ପାଇଁ ଅନ୍ଧ ପାଲଟିଲେ ଅଧ୍ୟାପିକା ଶାଶୁ। ରୁଟି ପୋଡ଼ିଯିବାରୁ ବୋହୂ ହାତରେ ତତଲା ତାୱା ଚେଙ୍କ ଦେଇଥିବା ଅଭିଯୋଗ। ଜଗତସିଂହପୁର ଶାଶୁ ଓ ସ୍ୱାମୀକୁ ବାନ୍ଧିଲା ଭୁବନ ପୋଲିସ। ବୋହୂ କହିଲେ କାର ଆଣି ନଥିବାରୁ ନିର୍ଯାତନା। 24 ମହାସଂଗ୍ରାମ ପୂର୍ବରୁ କଂଗ୍ରେସର ନୂଆ ଟିମ୍। 39 ଜଣିଆ କାର୍ଯ୍ୟକାରୀ ଟିମ୍ରେ ଗଠନ କଲେ ସଭାପତି ଖଡ଼ଗେ। ସୋନିଆ, ରାହୁଲ, ପ୍ରିୟଙ୍କା ଏବଂ ମନମୋହନ ସାମିଲ। ବେଣୁଗୋପାଳଙ୍କର ସହ 9 ସାଧାରଣ ସମ୍ପାଦକ ନିଯୁକ୍ତ। 5 ଜଣ ଇନଚାର୍ଜଙ୍କ ମଧ୍ୟରେ ଅଛନ୍ତି ଭକ୍ତ ଦାସ। ଏବଂ ବନ୍ଦେ ଭାରତ ଏକ୍ସପ୍ରେସର ବଦଳିଲା ରଙ୍ଗରୂପ। ନାରଙ୍ଗୀ ରଙ୍ଗରେ ଆସିବ ଦେଶର ଏହି ଦ୍ରୁତଗାମୀ ଟ୍ରେନ୍। ଟ୍ରାଏଲ୍ ରନ୍ ପୂର୍ବରୁ ଆସିଲା ପ୍ରଥମ ଝଲକ। ଉତ୍କଣ୍ଠା ବଢ଼ାଇଲା ଟ୍ରେନ୍ର ଆକର୍ଷଣୀୟ ଲୁକ୍ସ।